ଏସିଆ କପରେ ସୁପର ଫୋର୍ ମୁକାବିଲାରେ ଭାରତ ଏଥର ପାକିସ୍ତାନକୁ ଯେଉଁଭଳି ଭାବେ ହରାଇଛି, ସେଥିରେ ସବୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନ ଖୁସି ହୋଇଯାଇଛି। ପ୍ରଥମେ ପାକିସ୍ତାନୀ ଦ୍ରୁତ ବୋଲରଙ୍କୁ ଗୋଡ଼େଇ ତୋଡ଼େଇ ପିଟି 356 ରନ୍ର ବିଶାଳ ସ୍କୋର ଛିଡ଼ା କରିବା ଏବଂ ପରେ ସ୍ପିନ୍ ଯାଦୁରେ ପାକିସ୍ତାନୀ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗିଦେବା ଯିଏ ଦେଖିଛି, ସିଏ ଏହି ମ୍ୟାଚ୍କୁ କେବେ ଭୁଲି ପାରିବନି। ବିଶେଷ କରି ଖରାପ ପ୍ରଦର୍ଶନ ବେଳେ ଅନେକ ସମୟରେ ସମାଲୋଚନା କରୁଥିବା ଲୋକେ ବି ଟିମ୍ ଇଣ୍ଡିଆର ଏପରି ପ୍ରଦର୍ଶନ ଦେଖି ଫ୍ୟାନ୍ ପାଲଟି ଯାଇଛନ୍ତି। କୌଣସି ଅନ୍ତର୍ଜାତୀୟ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ଯେତେବେଳେ ପାକିସ୍ତାନକୁ ହରାଏ, ସେତେବେଳେ ମଜା ଆସିଯାଏ। ଆଉ ଏଥର ସବୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଏହି ମଜା ବହୁଗୁଣିତ ହୋଇଯାଇଛି। ହେଲେ ଆପଣ କେବେ ଭାବିଛନ୍ତି କି ଏହି ମ୍ୟାଚ୍ ପରେ ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କ ଅବସ୍ଥା କ'ଣ ହୋଇଥିବ? ଅନେକ ସମୟରେ ଖରାପ ପ୍ରଦର୍ଶନ ପରେ ପାକିସ୍ତାନୀ ଖେଳାଳି ଘରକୁ ଫେରିବାକୁ ଡରିଥାନ୍ତି। ଖାସ୍ କରି ଭାରତଠାରୁ ହାରିବା ପରେ ପାକିସ୍ତାନୀ ଲୋକମାନେ ତାଙ୍କ ଖେଳାଳିଙ୍କ ଉପରେ ରାଗ ସୁଝାଇବାର ଅନେକ ନଜିର ରହିଛି। ଆଉ କିଛି ଲୋକ ନିଜ ଟିଭି ଭାଙ୍ଗିଦେବା ସହ ଖେଳାଳିଙ୍କ ବିରୋଧରେ ବିଭିନ୍ନ ଅପଶବ୍ଦ ମଧ୍ୟ ପ୍ରୟୋଗ କରିଥାନ୍ତି। ଏଥର ମଧ୍ୟ ଠିକ୍ ସେମିତି ହୋଇଛି। ପାକିସ୍ତାନ ଭାରତଠାରୁ ଅତି ଦୟନୀୟ ଭାବେ 228 ରନ୍ର ବିଶାଳ ବ୍ୟବଧାନରେ ହାରିବା ପରେ ତାଙ୍କ ଦେଶରେ ଲୋକମାନେ ବିଭିନ୍ନ ଉପାୟରେ ରାଗ ସୁଝାଇଛନ୍ତି। ହେଲେ ସେମାନଙ୍କ ଭିତରୁ ଜଣେ କ୍ରିକେଟ ପ୍ରେମୀ ଏମିତି କିଛି କହିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ କାନ୍ଦି ପକାଉଛନ୍ତି। ଆଉ କାନ୍ଦି କାନ୍ଦି କ'ଣ କହୁଛନ୍ତି ନିଜେ ଶୁଣି ନିଅନ୍ତୁ।
से गया था। ये तो शुक्र कर बारिश हो गई।
ଶୁଣିଲେ ତ କେମିତି କାନ୍ଦି ପକାଉଛନ୍ତି ଏହି ପାକିସ୍ତାନୀ ଯୁବକ ଜଣକ। ଆଉ କାନ୍ଦି କାନ୍ଦି କହୁଛନ୍ତି, ଇଏ କେମିତି ମ୍ୟାଚ୍ ଖେଳିବାର ତରିକା। ହେଲେ ଏହା ପୂର୍ବରୁ ସେ କହିଛନ୍ତି କି ଧନ୍ୟବାଦ ଦିଅ ବର୍ଷା ହୋଇଗଲା, ଯଦି ବର୍ଷା ହୋଇନଥାନ୍ତା ତାହେଲେ ଭାରତ ନିଶ୍ଚୟ 500 ରନ୍ କରିଦେଇଥାନ୍ତା।
ये तो शुक्र कर बारिश हो गई, अगर बारिश ना होती इंडिया ने तो 500 कंफर्म ही मारना था।
Bureau report, Odisha Bhaskar.